ଜୟ ଜଗନ୍ନାଥ, ମୁଁ ଲୋକନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ସକାଳୁ ତ ଆସି ସୁନ୍ଦରପଦାର ଏକାମ୍ର କଲେଜରେ ଆସି ବସିଛି, ହେଲେ ବୁକିଂ ତ ବାଜିନି। ରାପିଡ଼ୋରେ 1.9 ଦେଖାଉଛି, ମାନେ ପିକଅପ୍ କରିବାକୁ ପିକଅପ୍ ପଏଣ୍ଟରୁ ଦୂର ବାଟକୁ 51 ଟଙ୍କା ଦେଖାଉଛି। 4 କିଲୋମିଟର ଯିବ, ଟୋଟାଲ 6 5 କିଲୋମିଟର 300 ମିଟର ହେଇଯାଉଛି, ହେଲେ 51 ଟଙ୍କା ଦେଖାଉଛି ରାପିଡ଼ୋରେ। ଗଲା ମାତ୍ରେ ଲସ୍ ହେବ, କାହିଁକିନା ତେଲ ଯେଭଳି ଭାବରେ ବଢ଼ିଛି, 100 ଟଙ୍କା 64 ପଇସା ହେଇଯାଇଛି ଡିଜେଲ। ହେଲେ ରାପିଡ଼ୋ ରେଟ୍ ବଢ଼ୁନି, କେତେବେଳେ କେମିତି ବଢ଼ୁଛି। ଆଉ ବାକି ରହିଲା ଉବର। ଉବର ମନ ଇଚ୍ଛା ରେଟ୍ ଦେଉଛି, ମନ ଇଚ୍ଛା ରେଟ୍ କାଟୁଛି। ସେଇ 6 କିଲୋମିଟର ଦେଖାଉଛି 76 ଟଙ୍କା, ସେଇ 6 କିଲୋମିଟର ଦେଖାଉଛି 120, 125। ମନ ଇଚ୍ଛା ରେଟ୍ ନେଉଛି, ମନ ଇଚ୍ଛା ରେଟ୍ କାଟୁଛି। ଆଉ ସକାଳୁ ଗୋଟେ ବି ହେଲେ ଉବରରେ ବୁକିଂ ବାଜିବାକୁ ନାହିଁ। ମୁଁ ତ ଆସି 7ଟା ବେଳୁ ଆସି ବସିଛି ଏଠି ଏକାମ୍ର କଲେଜ ଆଗ ସାମ୍ନାରେ। କ'ଣ କହିବି, ଆଜି କେମିତି ବେପାର ହେବ ସେଇଟା ବି ମୋତେ ତ ଗ୍ୟାରେଣ୍ଟି ଲାଗୁନି ବେପାର ହେବ କି ନ ହେବ। ତଥାପି ବଇଛି ମୁଁ ଏଇଠି ସେତିକିବେଳେ। ଗୋଟେ ବୁକିଂ ବାଜିଥିଲା, ଗୋଟେ ବୁକିଂ ବାଜିଥିଲା 51 ଟଙ୍କା, ପିକଅପ୍ ପଏଣ୍ଟ 1.9 ଦେଖାଉଛି। ଆଉ ଗଲେ ଡିଜେଲ ଯେଉଁ ଭଳିଆ ରେଟ୍ ହେଲେ ଦେଖୁନ, ଉବର କାଲି ଦେଲା 4 କିଲୋମିଟରକୁ 95 ଟଙ୍କା, ଆଜି 4 କିଲୋମିଟର ଦେଖାଉଛି 56 ଟଙ୍କା। କୋଉଥିରେ? ଓଲା ଉବରରେ ବାଜିଲା। କାଇଁ ଉବର ତ ଦଉନି ମୋତେ ଆଉ। ହଁ, ଆଉ ତ ଏମିତି ସବୁ ଚାଲିଛି। କ'ଣ କରିବା, ଘରୁ ଯେତେବେଳେ ଗାଡ଼ି କାଢ଼ିଛି ଭଡ଼ା ତ ନିଶ୍ଚିନ୍ତ କରିକିରି ହିଁ ଘରକୁ ଯିବାକୁ ପଡ଼ିବ। କାଲି ଦିନ ସାରା ଭଡ଼ା ଏମିତି କରି କରି କାଲି ଆସିଲି 8ଟା ବେଳୁ, 8ଟାରୁ 7ଟା 8ଟା ପର୍ଯ୍ୟନ୍ତ କଲି, କିନ୍ତୁ ଟଙ୍କା 1400 କମିଗଲା। ତ ଏଇଭଳିଆ ସବୁ ଚାଲିଛି। ହେଲେ କ'ଣ କରିବା, ବାଧ୍ୟ ହେଇକି ତ ବୁକିଂ ଧରିବାକୁ ପଡ଼ୁଛି, କାହିଁକିନା ଗାଡ଼ି ଯେତେବେଳେ କିଣିଛି ତାର ତ EMI ଭରିବାକୁ ପଡ଼ିବ। ଆର ମାସରେ ତ ଗାଡ଼ି କିସ୍ତି ଡିଫଲ୍ଟ ହେଇଥିଲା, ଏଇ 2 4 ଦିନ ଭିତରେ ହେଇଗଲା 9033। 8400 ଟଙ୍କା ଦେବା କଥା, ମୋ 9033 ଟଙ୍କାକୁ ମୋତେ ଫାଇନ୍ ସହ ମିଶେଇକି ଦେବାକୁ ପଡ଼ିଲା। ଆଉ ଏ ମାସରେ ତ ଗାଡ଼ି କିସ୍ତି ତ ଦେଇ ହେବନି, ପୁଣି ଏ ମାସ ଗଡ଼ିଗଲା ପରେ ଫାଇନ୍ ସହ ମିଶେଇକି ଦେବାକୁ ପଡ଼ିବ ପୁଣି। ଆଉ ଯେଉଁ ରୋଜଗାର ହେଉଛି, ଯେଉଁ ବୁକିଂ ଯେମିତି ବାଉଛି, ଗାଡ଼ି ତ ଗାଡ଼ି, ଗାଡ଼ି କିସ୍ତି ବି ଦେଇ ହେବନି। ରହିଲି ଭାଇ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ସେୟାର, ଲାଇକ୍, କମେଣ୍ଟ କରି ସବସ୍କ୍ରାଇବ୍ କରିବେ। ବହୁତ ମାତ୍ରାରେ ସେୟାର କରନ୍ତୁ। ଯେ ଭାଇମାନେ ଉବର ଚଲାଉଛନ୍ତି, ସେ ଭାଇଙ୍କ ପାଖରେ ଯାଇ ଭିଡ଼ିଓଟି ପହଞ୍ଚୁ। ହେଲେ ଉବର ଯେଭଳି ଭାବରେ ବୁକିଂ ଦେଉଛି, ହେଲେ କିଛି ତ କରି ହେଉନି। ଲୋକମାନଙ୍କୁ ଏକ୍ସଟ୍ରା ମାଗିଲେ ବି ଦେଉନାହାନ୍ତି, କ୍ୟାନସଲ୍ ମାରି ଦେଉଛନ୍ତି। ତାଙ୍କ ପାଖରେ ଯାଇ ପହଞ୍ଚିଲା ମାତ୍ରେ କ୍ୟାନସଲ୍ କରି ଅନ୍ୟ ଗାଡ଼ିରେ ପଳାଉଛନ୍ତି। ହେଲେ ଆମେ ତ ନିଜେ ହଇରାଣରେ ପଡ଼ିଯାଉଛେ। ତେଲ ପଡ଼ି ତାଙ୍କ ପାଖକୁ ଆମେ ଯାଉଛେ, ହେଲେ ସିଏ ବୁକିଂ କରି ଅନ୍ୟ ଗାଡ଼ି ବୁକିଂ କରି ପଳାଉଛନ୍ତି। ହେଲେ ଆମେ ଖାଲି 6ଟାରେ ତେଲ ପଡ଼ିକି ତାଙ୍କ ପାଖରେ ପହଞ୍ଚୁଛେ। ଫୋନ୍ କରି ଆମକୁ ଡାକୁଛନ୍ତି, ଆମେ ତାଙ୍କ ପାଖରେ କଥା ହେଇକରି ପହଞ୍ଚିଲା ମାତ୍ରେ ସେ ଅନ୍ୟ ଗାଡ଼ିକି, ଯଦି 2-3 ମିନିଟ୍ ଲେଟ୍ ହେଉଛି, ସେ ଅନ୍ୟ ଗାଡ଼ିରେ ବୁକିଂ କରି ପଳାଉଛନ୍ତି। ହେଲେ ଆମର ଲସ୍, ଆମେ କିଛି ବି ତାଙ୍କର କରିପାରୁନାହୁଁ। ଯଦି ଆମେ 20 କି 30 ଏକ୍ସଟ୍ରା ମାଗୁଛୁ, ଧମକ ଦେଉଛନ୍ତି, ଆମେ କମ୍ପ୍ଲେନ୍ ଦେଇଦେବୁ, ID block ହେଇଯିବ। ସେ ବହୁତ ପ୍ରକାରିଆ କଥାବାର୍ତ୍ତା ସବୁ କଷ୍ଟମର କରୁଛନ୍ତି। ଗୋଟେ ଗୋଟେ ଲୋକ ପଡ଼ୁଛନ୍ତି, ସେଇ ବାଟ ସେଇ 4 କିଲୋମିଟର ଯାଉଛନ୍ତି, ଏକ୍ସଟ୍ରା 20 30 ମାଗିଲେ ଦେଉଛନ୍ତି। ହେଲେ ଗୋଟେ ଗୋଟେ ଲୋକ ହାବୁଡ଼େ ପଡ଼ି ଯାଉଛନ୍ତି, ମାଗିଲେ ବି ଦେଉନାହାନ୍ତି, କ୍ୟାନସଲ୍ ମାରିଦେଉଛନ୍ତି।